ଜଳପରୀ ବି ଏତେ ଭିଡ଼ିଓ ସବୁ ହେଇଛି, ତ ଆମେ ବି ଭାବିଲୁ କି ଆମେ ବି ଟିକେ ଦେଖି ଆସିବା ବୋଲି। ତ ସମସ୍ତେ ଆମେ ବି ପଳେଇ ଆସିଛୁ, ଆମର ସାଙ୍ଗସାଥି ସମସ୍ତେ।
କାଲି ଆମର ଦୁଇଟି ମୋବାଇଲ 3000 ଟଙ୍କା ଚୋରି ହେଇଛି। ଆପଣମାନେ ସାବଧାନ ସହିତ ଆସନ୍ତୁ ମେଳାକୁ।
ଭାଇ, ଏଇ ଛୋଟିଆ କୁକୁରଟା 6000 ଟଙ୍କା। ଏଇଟା
ମହାତ୍ମା
ଆମର ରଖିଦିଅ ଜଣ୍ଟି ରଖବାର କଥା।
ନେଇକି ରଖିଦିଅ।
ହଁ, ଦେଖିକି ତ ମତେ ଡର ଲାଗୁଛି, ମାନେ ବସିଛନ୍ କେମିତି କେଜାଣି।
ମାର ମାର।
ବଡ ଦୋଳି, ଏତେ ବଡ ବଡ ଦୋଳି। ଜୟ ଜଗନ୍ନାଥ ମୋର ଭାଇମାନେ, ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆମର କେଉଁଝର ଭାଇମାନେ ସବୁ ଏତେ ଭିଡ଼ିଓ ଛାଡ଼ିଲେ, ଏତେ ଭିଡ଼ିଓ ଛାଡ଼ିଲେ, ଆସ ଜଳପରୀ ଦେଖତେ ଆସ। ତ ଆମେ 60 କିଲୋମିଟର ଦୂରିଆ କରଞ୍ଜିଆରୁ ଦେଖତେ ପଳେଇ ଆସୁନୁ ଜଳପରୀ। ତ ଆଜି ଦେଖବା ଆମେ ଜଳପରୀଟା କେମିତି ଦେଖାଯାଉଛି, ଆଉ ଆପଣଙ୍କୁ ମୁଁ ଦେଖେଇବି ଜଳପରୀ କେମିତି ଦେଖାଯାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଡ଼ି ଆମର ପାର୍କିଂରେ ଲଗେଇ ଦେଇଛୁ, ଦେଖିପାରୁଥିବେ। ଆରେ
ये पुतरा, ये भैया, ये कितना?
କ୍ୟୁଟ୍ କ୍ୟୁଟ୍ କୁକୁର ଗାଜେ।
भैया, ये कितना? तो नहीं है वो नहीं जाना।
ଭାଇ, ଏଇ ଛୋଟିଆ କୁକୁରଟା 6000 ଟଙ୍କା। ଏଇଟା
150 रुपया देगा।
ବଢିଆ ଲାଗୁଛି, କ୍ୟୁଟ୍ ଲାଗୁଛି। ହଁ, ଏଇଟା 11,000।
हाँ, ये ବଢିଆ ଲାଗିବ ରେ, 6000 ଦେଲା ଭଳିଆ ଲାଗିବ। ଚାଲ।
ମାନେ କୁକୁର 6000 ଆଉ 11,000 କିସ କହିବ?
କି ଆବା ନବା ନା ଦେଖତେ ପଡେ ଆସୁନ କି କରାଯିବ? ଯିବା ମୀନା ବଜାର ବୁଲତେ ଲାଗିବ।
6000 ଟଙ୍କା ଆମର ପାଖରେ ଥିଲେ ତ ଆମେ ଏଇନା ଅଧା ମୀନା ବଜାର କିଣି ସାରିଦବା।
ଫାଇନାଲ।
बात तो सही है। दौड़ना तो पड़ता है।
ଗେଟ୍ଟା ବି ବଢିଆ ଅଛି, ଦେଖିପାରୁଥିବେ, ମେନ୍ ଏଣ୍ଟ୍ରିଟା ଏଇଟା।
କାଲି ଆମର ଦୁଇଟି ମୋବାଇଲ ଚୋରି ହେଇଛି ଆଉ 3000 ଟଙ୍କା ଚୋରି ହେଇଛି। ଆପଣମାନେ ସାବଧାନ ସହିତ ଆସନ୍ତୁ ମେଳାକୁ। ଆମେ ଆପ୍ଲିକେସନ ଦେଲା ପରେ ବି ପୋଲିସ ବାଲା କୌଣସି ଆକ୍ସନ ନେଲେ ନାହିଁ। ଆପଣମାନେ ସାବଧାନରେ ଆସନ୍ତୁ, ମେଳା ବୁଲନ୍ତୁ।
ଏ ମେଳାରେ ଏତେ ଭିଡ଼ ଯେ ମାନେ ଚୋରି ହେଇଯାଉଛି।
ଏତେ ଭିଡ଼, କାଲି ସେ ପ୍ରସେସନ ଯାଉଥିଲା, ଜଗଦ୍ଧାତ୍ରୀ ମା କାଳୀଙ୍କର ମୂର୍ତ୍ତି ପ୍ରସେସନ ଯାଉଥିଲା, ସେଇ ମୌକାରେ ଚୋର 3000 ଟଙ୍କା ନେଇଗଲେ, ପ୍ଲସ୍ ଦୁଇଟା ମୋବାଇଲ ଆମର ନେଇଗଲେ।
ଯାଇଛୁ ଫୁଡ ଫେଷ୍ଟିଭାଲରେ, ଦେଖିବା କିସ କିସ ଖାଇବାର ଅଛି ଦେଖିବା। ନାଇଁ ନାଇଁ, ଏଠି ତ ଗୋଟେ ବଡ ଲାଗିଛି, ଆଉ ଗୋଟେ ଡବଲ ଆସୁଛି, ଆସୁଛି, କାଇଁ ଦେଖାଯାଉଛି ପରା।
କାଇଁ ଆମର ଆସୁଛି ନା ନାଇଁ କ୍ୟାମେରାରେ? କାଇଁ ଆମର ଆସୁନି ବେ, ମୋ ପୁଅ କିଛି।
अच्छा, हमको सिखा रिया है।
କୋଉଠି?
ନେ ଗୋଟେ ସେଲ୍ଫି ନେ।
ଏଠି ତ ସବୁ ଖେଳନା ଦୋକାନ ଅଛି, ଆଉ ଖାଇବାର କାଇଁ? ଏଇଟା ଗୁପଚୁପ ଦୋକାନ ଗୋଟେ ଅଛି, ଗୁପଚୁପ ଦୋକାନ ଅଛି, ମାନେ ଗୁପଚୁପଟା ହେଲେ ଖାଇବା। ଆଉ
ବଡ ହେଇଛି ତ ସେଇ।
ଏଠି ହରେକ ମାଲ 20 ଟଙ୍କାରେ ମିଳୁଛି, ଯିଏ ହେଲା
ମୁଁ ଏଇଟା ନେବି, ମୁଁ ଏଇଟା ନେବି, ମୁଁ ଏଇଟା ନେବି।
ନେଇଯା 20 ଟଙ୍କାର।
ଭାଇ, ସବୁଟା ଆହୁରି ବଢିଆ ପଡିଛି।
ଆମର ରଖିଦିଅ ଜଣ୍ଟି ରଖବାର କଥା।
ନେଇକି ରଖିଦିଅ।
ହଁ,
ମାର ମାର। ତ ଫିଙ୍ଗିଲେ ଚିଟକିବ ଆଉ ଏଟା ଆଉ କିଛି ହବନି। ନାଇଁ, ଦରକାର ନାହିଁ। ଏ କିଛି ହବନି, ମୁଁ ଜାଣିଛି ବାବୁ, ଆମେ ଟ୍ରାଏ କରିସାରିଛୁ।
ଏଇଟା ଆମର ଫୁଡ ଜୋନ୍, ଏଠି ଖାଲି ଖାଇବା ଜିନିଷ ଅଛି।
अब तो फूड तो फूड ही मिलेगा यहाँ पर।
ଖାଇବା ନା ପାର୍ସଲ ତ
ସସ୍ ଫସ୍ ସବୁ ଲଗେଇକିରି ଦଉନ ସେମାନେ।
ଏଇନା ଖାଇଦବା।
ଖାଇବା।
କାଉନସିଲର ଆମର ପତ୍ରପୋଡ଼ା ପାର୍ସଲ ମଗେଇଛି, ଦେଖିବା ତାର ତରଫରୁ ମଗେଇଛି ଖାଇତେ। ଏତେ ଟେଷ୍ଟ ବାକି ଲାଗତେ ନାହିଁ।
ପତ୍ରପୋଡ଼ା ମାଂସ।
ପତ୍ରପୋଡ଼ା ମାଂସଟା ଖାଇଲୁ ଯେ ମାନେ ବେକାର, ମାନେ କଷା ମାଂସ ଭଳିଆ ଲାଗୁଛି, ପତ୍ର ପୋଡ଼ା ଭଳିଆ ଲାଗତେ ନାହିଁ। 100 ଟଙ୍କା ବର୍ବାଦ ଗଲା। ଆଉ ପାନ ଖାଇବା।
Annapurna ହରେକ ମାଲ ଧମାକା welcomes you, welcomes you, welcomes you. ଆସିଗଲା ମାଲ ଧମାକା, ଧମାକା, ଧମାକା। ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ,
ଖା ତ ପାଟିରୁ ଧୂଆଁ ବାହାରିବ ଯେ।
ଚହଳ ପକାଇ ହଜାର ହଜାର ଗ୍ରାହକଙ୍କୁ ସନ୍ତୁଷ୍ଟ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି
ଆମେ ଟିକେ ଚାପି କରି ରଖ, ବାସ୍ ଚାପି କରି ରଖ, ତାପରେ ଧୂଆଁଟା ଛାଡ଼ିବୁ।
ହରେକ ମାଲ ଧମାକା, ଯାହାର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍, ପିତ୍ତଳ, ପ୍ଲାଷ୍ଟିକ ଏବଂ ପିଲାମାନଙ୍କର ଖେଳଣା ଆଇଟମ ନିଅନ୍ତୁ, ପ୍ରତି ଜିନିଷର ଦାମ ମାତ୍ର 30 ଟଙ୍କା।
ଗୋଟେ ଦିଅ ବେ, କାଇଁ
ଷ୍ଟିଲ୍ ତାଟିଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଥାଳିଆ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଧୂଆଁ ସରିଗଲା
ଷ୍ଟିଲ୍ ଟ୍ରେ ନିଅନ୍ତୁ ଯାହାର ଦାମ ମାତ୍ର 30 ଟଙ୍କା।
ମୋର, ଗୋଟେ ଧୂଆଁ ସରିଗଲା।
ଷ୍ଟିଲ୍ ଗ୍ଲାସ୍ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଲସ୍ ଲସ୍ ଲସ୍, ପୁରା ଲସ୍।
ଷ୍ଟିଲ୍ ଟିଫିନ ବକ୍ସ ଟଙ୍କାରେ। ପୁରୀ ଛଣା ନିଅନ୍ତୁ ମାତ୍ର।
ବଡ ବଡ ଦୁଡ଼ି, ବଡ ବଡ ଦୁଡ଼ି, ଏତେ ବଡ ବଡ ଦୁଡ଼ି।
ହଁ, ଯା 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 ଯା।
ବହୁତ ଆମର ଝୁଲବାର ନାହିଁ, ଖାଲି ଦେଖବାର ଅଛି। ଆମେ ଆସିଲୁ ବେଳେ ନି ଡରେ ବନ୍ଦ କରିଦେଲେ, ଚଲେଇ ଦେଲେ। ଏଗା ଦେଖ, ସବୁ ଦୁଡ଼ିଆ ବନ୍ଦ ହେଇଯାଇଛି। ଏଗା ଦେଖ, ଦେଖିକି ତ ମତେ ଡର ଲାଗୁଛି, ମାନେ ବସିଛନ୍ କେମିତି କେଜାଣି। ତାର ମୋର ତ ଅଧା ଜୀବନ ପଳେଇବ, ମୁଁ ତ ଜୀବନରେ କେବେ ଦୁଳିରେ ନି ବସିନି।
ଭାଇ ମୁଁ ବସିବି, ଭାଇ ମୁଁ ବସିବି,
ଆଜି ବସିଛ ନା ପଟେ?
ଝିଅ ଏତିକି ସାହସ ନାହିଁ ଆମର, ମାନେ ବିଷ ଲୋକ।
ମୁଁ ବସିବି ଭାଇ ବସିବି।
ପଚାରେ କେତେ ଟିକେ।
ଯା ଯା, କେତେ ଟଙ୍କା ଟିକେଟ ପଚାରି ଆଇଛ, 5ଟା ଟିକେଟ କାଟି କରି ଆମେ। ତ ଏଇନା ଆମେ ପଶିଛୁ ମୀନା ବଜାରରେ। ଆମର ତ କିଛି ନେବାର ନାହିଁ ନି, ଆସିଛୁ ଯେତେବେଳେ ଟିକେ ଦେଖିଦେବା କଥା। ମରମେଡ ଶୋ। ତ ଭାଇ କେଉଁଝର ବାଲା କହିଲେ ଆମେ ଜଳପରି ଆଣିଛୁ, ଜଳପରି ଆଣିଛୁ, ଏତେ କହିଲେ ଯେ ଭିଡିଓ ଖାଲି ଦେଖି ଦେଖି ମୁଣ୍ଡ ଖରାପ ହେଇଗଲା। ସେଇ ପାଇଁ ଆମେ ବି ପହଞ୍ଚିଗଲୁ କେଉଁଝରରେ ଆଉ ଦେଖିବା ପାଇଁ ମରମେଡ ଶୋ। ମାନେ ଏଇଟା ଗୋଟେ ଏମିତି ଜିନିଷ ଅଛି, ସେଇଠି 2 ମିନିଟ୍ ଟାଙ୍ଗି ହେଇକି ରହିଲେ 1000 ଟଙ୍କା ଫାଷ୍ଟ ପ୍ରାଇଜ ମିଳିବ। 100 ଟଙ୍କା ଏଣ୍ଟ୍ରି ଫି ଅଛି, ଆଉ 2 ମିନିଟ୍ ସେଇଠି ରହିଲେ 1000 ଟଙ୍କା ମିଳିବ। ଏଠି ଗୋଟେ ଛୋଟିଆ ଟ୍ରେନ ବି ଚାଲିଛି ମୀନା ବଜାରରେ। ଯିଏ ଯିଏ ଚାଲି ଚାଲି ଥକି ଯାଉଥିବ ସେମାନେ ଟ୍ରେନରେ ବି ବୁଲି ପାରବ। ଏଇଟା ଦେଖିପାରୁଥିବ, ଟ୍ରେନଟା ଲାଗିଛି, ଏଇଠି ବସିକରି ସମସ୍ତେ ବୁଲି ପାରବ, ପୁରା ମୀନା ବଜାରଟା ବୁଲି ପାରବ।
ତାର ଝିଅର ପାଇଁ ଗୋଟେ ଝୁମକା ନଉଛି, ଏଇଟା ଝିଅ ଖେଳିବ ବୋଲି। ବିଗ ବଜାର କୋଲକାତା ସେଲ୍ ଲାଗିଛି, ଦେଖବା କେତେ ଡିସକାଉଣ୍ଟ ମିଳୁଛି ଆମକୁ। ଆମେ ବି ଟିକେ ଯାଇ ଦେଖବା କେତେ ମିଳୁଛି ଆମକୁ ଡିସକାଉଣ୍ଟ। ଆଉ
ଏପଟେ ଫାଙ୍କା ହେଇଗଲା।
ଏଠି ଖାଲି ଡ୍ରେସ୍ ଅଛି। ଲାଷ୍ଟ ବେଳେ ଆମେ ପହଞ୍ଚିଲୁ, ଲାଇଟ୍ ବି ବନ୍ଦ କରିଦେଇଛନ୍।
ମାର୍ବଲ ବାଲା।
ଏତେ ବଡ଼ ମୀନା ବଜାରଟା ଆମେ ବୁଲି ସାରିଦେନୁ ଯେ ଲାଗିଲା ବି ସେତିକି ସମୟ କିଛି ଗୋଟେ କିଣି ପାରୁନୁ ନାହିଁ, ବାକି ବୁଲି ସାରିଦେନୁ ଟୋଟାଲ। ତ ଆମେ ମୀନା ବଜାର ପଶିଥିନୁ ତ 7ଟା ପାଖାପାଖି ବୋଧେ ପଶିଥିନୁ ହେଲା।
ଏଇଟା ମିଛ କଥା।
ଠିକ୍ ଅଛି, ଆମେ 8ଟା ବେଳେ ପଶିଥିନୁ ହେଲା। ମାନେ ମୋତେ ଆଗକୁ ବଢ଼ତେନି ଦେବେ ନାହିଁ ହେଲା, ମେନ୍ କଥା ହେଲା ସେଇଟା। ବାକି ଏତିକି ସମୟ ଭିତରେ କେମିତି କଟିଗଲା ଲାଗୁଛି, ଆମେ ପଶିକରି ବାହାରି ଗନୁ ବଢ଼ିଆ ଏମିତି ଲାଗିଲା। ସମୟଟା କେମିତି କଟିଗଲା ଭିତରେ ଜାଣିପାରିଲୁ ନାହିଁ। ଟଙ୍କା ଗୋଟେ ବାକି ଖର୍ଚ୍ଚ ହେଇନାହିଁ ଟୋଟାଲ, ଏମିତି ବୁଲିକରି ପଳେଇ ଆସିଲୁ।
ମୋର ଭାଇ ତାର ୱାଇଫ ପାଇଁ କିଣିଛି ଆଉ ତାର ଝିଅ ପାଇଁ କିଣିଛି।
ଜଣେ ଖାଲି କିଣିଛି ଏଇଟା, ମାନେ 30 ଟଙ୍କାର କେତେ ଜିନିଷ କିଣିଛି, ବାକି ସମସ୍ତେ ପୁଲାରେ ସବୁ ବୁଲତେ ଆସିଛନ୍। ଥକି ଗନୁ, ଥକି ଗନୁ ଚାଲି ଚାଲି। ଯାଉଛୁ ଆମର ଗାଡ଼ି ପାଖକୁ, ଯୋଉଠି ଗାଡ଼ି ରଖିଥିନୁ ବୁଲି ତ ସାରିଦେନୁ, ଆଉ ପୁରା ଥକି ଯାଇଛୁ ପୁରା। ଆଉ ଗାଡ଼ିଟା ବି ଟିକେ ଦୂରିଆରେ ରଖିଛୁ, ତ ଯାଉଛୁ ନା ଗାଡ଼ି ପାଖକୁ।
2 hours later.
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରେ, ଆଉ ଟାଇମ୍ ହେଇଛି 11:30। ଆଉ ଆଜିର ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।